ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ସରସ୍ୱତୀ ପୂଜା, ତ ଘରେ ଘରେ ନିଶ୍ଚିତ ଭାବରେ ଟେଷ୍ଟି ଖାଇବା ତିଆରି ହେବ। ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଟେଷ୍ଟି ଲଞ୍ଚ ରେସିପିର ଆଇଡ଼ିଆ। ତେବେ ଚାଲନ୍ତୁ ସେଗୁଡ଼ିକ ବନେଇବା। ପ୍ରଥମେ ମୁଁ ଏଠି କଡ଼େଇରେ ନେଇଯାଉଛି ରିଫାଇଣ୍ଡ ତେଲ 4ରୁ 5 ଟି ସ୍ପୁନ୍, ଆଉ ତାକୁ ଟିକେ ଗରମ ହେବା ପାଇଁ ଦେବା ଭଲସେ। ଏବେ ସେଇଥିରେ ହିଁ ଆଡ଼୍ କରି ନେଉଛି 2 ଟି ସ୍ପୁନ୍ ଚିନିକୁ। ଆମର ଚିନି ଦେଲେ ତରକାରୀରେ କଲର୍ ବହୁତ ଭଲ ଆସିଥାଏ। ଏବେ ଟିକେ ଦେଖନ୍ତୁ, ଏଇଟା କ୍ୟାରାମେଲାଇଜ୍ ହେଇକି ତାର କଲର୍ ଆସିଗଲାଣି। ଏବେ ସେଇଥିରେ ହିଁ ନେଇଯିବା ଫୁଟେଇବା ପାଇଁ ସୋରିଷକୁ। ମୁଁ ଏଠି 2 ଟି ସ୍ପୁନ୍ ନେଇଯାଇଛି ଗୋଟା ସୋରିଷ। ଏବେ ସେଇଥିରେ ଦେଇଦେଉଛି 3ରୁ 4 ଟି ସ୍ପୁନ୍ ପାଖାପାଖି କୋରା ହେଇଥିବା ଅଦାକୁ, ଆଉ ତାକୁ ଟିକେ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା, ଯେମିତି ତେଲରେ ଏଇଟା ଆମର ଭଲସେ ଭାଜିଯିବ ଆଉ ତାର କଞ୍ଚା ସ୍ମେଲ୍ ଚାଲିଯିବ ଅଦାର। ଏବେ ସେଇଥିରେ ହିଁ ନେଇଯାଉଛି ମୁଁ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ, ଆଉ ତା ସହିତ ନେଇଯାଉଛି କଶ୍ମୀରୀ ଲାଲ ମିର୍ଚକୁ। ମୁଁ ଏଠି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ ନେଇଛି, ଆଉ ୟାର କଲର୍ ଆମର ତରକାରୀ ବହୁତ ଭଲ ଆସିଥାଏ। ଏବେ ସେଇଥିରେ ହିଁ 2ଟି ଟମାଟୋକୁ ଚପ୍ କରିକି ଆଗରୁ ରଖିଥିଲି, ତାକୁ ନେଇଯାଉଛି, ଆଉ ତାକୁ ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଲୁଣ ଦେଇଦେଉଛି। ଏବେ ଟମାଟୋ ଟିକେ ସିଝି ଆସିଲା ପରେ ଆମେ ସେଇଥିରେ ପାଉଡ଼ର ମସଲା ଆଡ଼୍ କରିବା, ଯେଉଁଥିରେ କି ମୁଁ 3ରୁ 4 ଟି ସ୍ପୁନ୍ ନେଇଯାଇଛି ଜିରା ପାଉଡ଼ରକୁ, ଆଉ ତା ସହିତ 3ରୁ 4 ଟି ସ୍ପୁନ୍ ନେଇଛି ଧନିଆ ପାଉଡ଼ରକୁ। ଏବେ ତାକୁ ଭଲସେ ଏପରି ଚଲେଇ ଚଲେଇ ଟିକେ ଭାଜି ନେବା। ଏଠି ମସଲା ମୋର ପୁରା ଡ୍ରାଏ ହେଇଯାଇଛି, ମୁଁ ସେଇଥିପାଇଁ ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ ମସଲା ଭଲସେ ସିଝିଯିବ ଆଉ ଭଲସେ ଟିକେ ଫୁଲିଯିବ ବି। ଏବେ ସେଇଥିରେ ହିଁ ଆଡ଼୍ କରିନେଉଛି 2 ଟି ସ୍ପୁନ୍ ପାଖାପାଖି ସବଜି ମସଲାକୁ। ଏବେ ସେଇଥିରେ ହିଁ ନେଇଯାଉଛି 3ରୁ 4ଟି ତେଜପତ୍ରକୁ, ଆଉ ତାକୁ ବି ଭଲସେ ଆ ସହିତ ମିଶାଇ ଦେଉଛି। ଏବେ ଏହାକୁ ଟିକେ ଭଲସେ ଭାଜି ହେବା ପାଇଁ ଦେବା। ଆଉ ତାପରେ ଏଥିରେ ଆଡ଼୍ କରି ନେଉଛି ପୋସ୍ତ ଆଉ କାଜୁର ବଟାକୁ। ମୁଁ ଏଠି 1 କପ୍ ପୋସ୍ତ କାଜୁ ବଟା ନେଇଛି, ଆଉ ତା ସହିତ ହିଁ ନେଇଯାଉଛି ସାମାନ୍ୟ ପାଣି, ଆଉ ତାକୁ ଭଲସେ ଏମିତି ମିଶାଇ ଦେବା, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କୁକ୍ ହେବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ ସିଝିଗଲାଣି। ଏବେ ସେଇଥିରେ ମୁଁ ନେଇଯାଉଛି 3ରୁ 4, ଏବେ ସେଇଥିରେ ହିଁ ଆଡ଼୍ କରିନେଉଛି 3ଟି କ୍ୟାପ୍ସିକମ୍କୁ ଆଗରୁ କାଟିକି ରଖିଥିଲି, ଆଉ ତା ସହିତ ହିଁ 100 ଗ୍ରାମ କାବୁଲି ଚଣାକୁ ଆଗରୁ 3-4 ଘଣ୍ଟା ପୂର୍ବରୁ ବତୁରାଇକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେସବୁକୁ ଭଲସେ ମିଶାଇ ନେବା। ଏବେ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେବା, ଆଉ ସେଇଥିରେ ହିଁ ସାମାନ୍ୟ ପାଣି ଆଡ଼୍ କରିନେବା। ଏବେ ସେଇଥିରେ ହିଁ ଆମେ ସବୁ ପରିବାକୁ ଆଡ଼୍ କରିନେବା। ମୁଁ ଏଇଠି ନେଇଯାଉଛି ପ୍ରଥମେ ଖମ୍ବ ଆଳୁକୁ, ଯାହାକୁ କି ମୁଁ ଆଗରୁ ତେଲରେ ଟିକେ ଭଲସେ ଭାଜିକି ରଖିଥିଲି, କାରଣ ଖମ୍ବ ଆଳୁ ଯଦି ଆମେ କଞ୍ଚା ତରକାରୀରେ ପକାଇବା ତ ତରକାରୀ ଆମର ଟିକେ ଲାଳୁଆ ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। ଆଉ ତାପରେ ହିଁ ଅଲଗା ସବୁ ପରିବାକୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ନେଇଯାଉଛି। ଏବେ ସେଇଥିରେ ହିଁ ନେଇଯାଉଛି 2 ଟି ସ୍ପୁନ୍ ଲୁଣକୁ, ଆଉ ଟିକେ ତାକୁ ଏମିତି ମିକ୍ସ କରିନେବା। ଆଉ ସିଝିବା ପାଇଁ ଆମେ ସେଇଥିରେ ଦେଇଦେବା ପାଣି। ଆଉ ତା ସହିତ ହିଁ ମୁଁ ଏଇଠି ନେଇଯାଉଛି କିଛି ବିଟ୍କୁ। ତା ସହିତ ହିଁ ମୁଁ ଏଇଠି ନେଇଯାଉଛି କିଛି ବିଟ୍କୁ, ଯାହାକୁ କି ମୁଁ ଛୋଟ ଛୋଟ ଆଗରୁ କାଟିକି ରଖିଥିଲି। ଏବେ ସେଇଥିରେ ଆଡ଼୍ କରିନେଉଛି ଗ୍ରୀନ୍ ମଟରକୁ, ଆଉ କିଛି ବନ୍ଧାକୋବିକୁ ବି ସେଇଥିରେ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆମେ ଏଇ ତରକାରୀରେ ଯେକୌଣସି ବି ପରିବା ନେଇପାରିବା। ଆଉ ଏସବୁକୁ ଭଲସେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଅଳ୍ପ ହିଁ ପାଣି ନେଇଛି, କାରଣ ପାଣି ଆମର ପରିବାରୁ ବହୁତ ରିଲିଜ୍ ହେଇଥାଏ। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ତାକୁ ମଝିରେ ମଝିରେ ଖୋଲିକି ଟିକେ ଚଟୁ ମାରିଦେବା, ନହେଲେ ତଳୁ ସେଇଟା ଲାଗିଯିବ। ଏବେ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି, ଆଉ ଏଠି ପରିବା ବି ଆମର ପାଖାପାଖି 80ରୁ 90% ଭଲସେ ସିଝି ଆସିଲାଣି। ଆଉ ତା ସହିତ ହିଁ ମୁଁ ଏବେ ଏଇଠି ଆଡ଼୍ କରିନେଉଛି ଫୁଲକୋବିକୁ। ଫୁଲକୋବିକୁ ମୁଁ ଏଠି ପରେ ଆଡ଼୍ କରିଛି, ନହେଲେ ଫୁଲକୋବି ପୁରା ସିଝିଗଲେ ତରକାରୀରେ ତା'ର ଟେଷ୍ଟ ଜମା ବି ଆସିବନି। ଏବେ ତାକୁ ମିଶାଇ ଦେଇକି ଆମେ ଆଉ 5-7 ମିନିଟ୍ ଟିକେ ସିଝିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ସବୁ ପରିବା ସିଝିଗଲାଣି। ଏବେ ସେଇଥିରେ ଆଡ଼୍ କରିନେବା ପନିରକୁ। ମୁଁ ଏଇଠି ପନିରକୁ ଆଡ଼୍ କରିନେଉଛି, ଆଉ ତାକୁ ବି ଏମିତି ମିଶାଇ ନେବା।
ଏଠି ପନିରର କ୍ୱାଣ୍ଟିଟି ଆମେ ଟିକେ କମ୍ ରଖିବା, ଯେହେତୁ ଏଇଟା ଆମର ପରିବା ତରକାରୀ। ପନିରର କ୍ୱାଣ୍ଟିଟି କମ୍ ରଖିଲେ ପରିବାର ବି ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେଇଥିରେ ଆଡ଼୍ କରିନେବା 1 ଟିସ୍ପୁନ୍ ଦେଶୀ ଘିଅ, ଯାହାର ସ୍ମେଲ୍ ଆଉ ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ବଢ଼ିଆ ଆସିଥାଏ। ଆଉ ତାପରେ ଏଥିରେ ଆଡ଼୍ କରିନେବା 2ରୁ 3 ଟି ସ୍ପୁନ୍ କରି ପାଉଡ଼ରକୁ, ଯେଉଁଟାକି ପୁରା ବିନା ପିଆଜ ରସୁଣର ଅଛି। ତା ସହିତ ହିଁ ଆଡ଼୍ କରିନେଉଛି 2 ଟି ସ୍ପୁନ୍ ଚଣା ମସଲା। ଆଉ ଚଣା ମସଲା ଆମର ଏଇ ତରକାରୀକୁ ବହୁତ ଭଲ ଚଟପଟା ଟେଷ୍ଟ ଦେଇଥାଏ। ଏବେ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେବା। ଏବେ ଶେଷରେ ହିଁ ଏଇଥିରେ ମୁଁ ଆଡ଼୍ କରିନେଉଛି କିଛି କ୍ରଷ୍ଟ କରିକି ମେଥି ପତ୍ରକୁ, ଆଉ ତା ସହିତ କିଛି କାଟିକି ରଖିଥିଲି ଧନିଆ ପତ୍ରକୁ ବି ନେଇଯାଉଛି। ଏବେ ଏଇଠି ଆମର ବିନା ପିଆଜ ରସୁଣର ଏଇ ଟେଷ୍ଟି ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ତାପରେ ବନେଇବା ୟା ପାଇଁ ଗୋଟିଏ ଟେଷ୍ଟି ରାଇସ୍ର ରେସିପି, ଯେଉଁଟାକି ମୁଁ ଆଜି ଖିଚିଡ଼ି ବନାଉଛି। ବନେଇବା ପାଇଁ ମୁଁ ଏଠି ଗୋଟେ ଡିସ୍ ନେଇଯାଇଛି ଆଉ ସେଇଥିରେ 3-4 ଟି ସ୍ପୁନ୍ ରିଫାଇଣ୍ଡ ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ମୁଁ ଏଠି 2ରୁ 3 ଟି ସ୍ପୁନ୍ ଜିରା ନେଇଯାଉଛି। ଜିରାକୁ ଟିକେ ଆମେ ଫୁଟିବାକୁ ଦେବା ଆଉ ତାପରେ ସେଥିରେ ହିଁ ପାଣି ଆଡ଼୍ କରିନେବା। ଆମେ ଯେତିକି ମୁଗ ଚାଉଳ ନେବା, ସେଇ ମୁଗ ଚାଉଳ ଯେତିକି କପ୍ ହେବ ମେଜରମେଣ୍ଟ କପ୍ରେ ମାପି ସାରିଲା ପରେ ତା'ର ଡବଲ୍ ପାଣି ନେବା। ଏହା ହେଉଛି ଖିଚିଡ଼ିର ପରଫେକ୍ଟ ମେଜରମେଣ୍ଟ। ଏଇ ମେଜରମେଣ୍ଟରେ କଲେ ଆପଣ ଖିଚିଡ଼ି ବହୁତ ଭଲ ବନିବ। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଯେହେତୁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଛି, ସେଥିପାଇଁ ମୁଁ 2 ଟି ସ୍ପୁନ୍ ଲୁଣ ନେଇଛି। ଆଉ ତା ସହିତ ହିଁ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇଯାଇଛି। ଏବେ ଦେଖନ୍ତୁ, ଆମର ଏଠି ପାଣି ପୁରା ଭଲସେ ଫୁଟିଲାଣି। ପାଣି ଫୁଟି ସାରିଲା ପରେ ଆମେ ଏଠି ତେଜପତ୍ର ଆଡ଼୍ କରିନେବା। ଆଉ ତା ସହିତ ହିଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଅଦା ପକାଇଲେ ଆମର ଖିଚିଡ଼ି ବିଲକୁଲ ମନ୍ଦିର ଭୋଗ ଭଳିଆ ଟେଷ୍ଟ ଆସିବ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ମୁଁ କିଛି ବାଦାମକୁ ଏଠି ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ଏଠି ପାଣି ଆମର ଭଲସେ ଫୁଟିଲା ପରେ ମୁଁ ଯେଉଁ ମୁଗକୁ ଧୋଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଆପଣ ଯେତେବେଳେ ବି ମୁଗ ଚାଉଳକୁ ମେଜରମେଣ୍ଟ କରିବେ, ମୁଗ ଆଉ ଚାଉଳକୁ ମିଶେଇକି ଯେତିକି ନେବେ, ସେତିକିର ଡବଲ୍ ପାଣି ନେବେ। ଏହିପରି ଭାବରେ ସବୁ ମୁଗକୁ ଆମେ ଏଇଠି ଦେଇଦେବା ଆଉ ତାକୁ ଏବେ କଭର୍ କରିକି ମୁଗକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ଏଠି ମୁଗ ପୁରା ଭଲସେ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଏଠି ଚାଉଳକୁ ଯେଉଁ ଧୋଇକି ରଖିଥିଲେ, ଏବେ ଚାଉଳକୁ ସେଥିରେ ଦେଇଦେବା। ଆଉ ମୁଗ ଆଉ ଚାଉଳକୁ ଏବେ ଭଲସେ ମିକ୍ସ କରିନେବା। ଏବେ ମୁଗ ଆଉ ଚାଉଳକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିକି ଭଲସେ ଏହାକୁ ସିଝିବା ପାଇଁ ଦେବା। ତାପରେ ଆମେ ଏହାକୁ ଏପରି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଢାଙ୍କିକି ସିଝେଇ ନେବା। ଯେମିତି ତା'ର ପାଣି ପୁରା ଡ୍ରାଏ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଏହାକୁ ପୁରା ଭଲସେ ସିଝେଇ ନେବା। ଆଉ ତାକୁ ମଝିରେ ମଝିରେ ସେଇ ସମୟ ଭିତରେ ହିଁ ଖୋଲିକି ଚାଉଳକୁ ଡଙ୍କା ମାରିକି ଉପର ତଳ କରିନେବା। ଏବେ ଦେଖନ୍ତୁ, ଆମର ଖିଚିଡ଼ିରୁ ପାଣି ପୁରା ଡ୍ରାଏ ହେଇଯାଇଛି ଆଉ ତା ଭଲସେ ମୁଗ ଆଉ ଚାଉଳ ଆମର ସିଝି ଯାଇଛି। ଏହାକୁ ମୁଁ ବାରମ୍ବାର ଡଙ୍କାରେ ଉପର ତଳ କରିଛି, ତେଣୁ ଏହା ଭଲସେ ଗୋଟା ଗୋଟା ହେଇଛି। ଏବେ ମୁଁ ଏଥିରେ 200 ଗ୍ରାମ ଦେଶୀ ଘିଅ ନେଇଯାଉଛି, ଯାହାକି ଆମ ଖିଚିଡ଼ିକୁ ବହୁତ ନରମ କରିଥାଏ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିଥାଏ। ଏବେ ଆମେ ଘିଅ ପକାଇକି ତାକୁ ଏହିପରି ଭାବରେ ପୁଣି ଉପର ତଳ କରିନେବା ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା, ଯାହାଫଳରେ କି ତାହା ପୁରା ଭଲସେ ସଫ୍ଟ ହେଇଯିବ। ଆଉ ତାକୁ ପୁଣି ଖୋଲିକି ଏହିପରି ଉପର ତଳ କରିନେବା। ଏବେ ଆମର ଏଠି ଖିଚିଡ଼ି ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଡାଲି ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଡାଲିକୁ ଆଗରୁ ଭଲସେ ସିଝେଇ ନେଇଛି ଆଉ ତାକୁ ଏହିପରି ଭାବରେ ଟିକେ ଏଠି ମ୍ୟାସ୍ କରିନେବା, ଯେମିତି ଡାଲି ଭଲସେ ମ୍ୟାସ୍ ହେଇଯିବ। ଡାଲି ବସେଇବା ବେଳେ ମୁଁ ଏଥିରେ 200 ଗ୍ରାମ ଡାଲିକୁ ବସେଇଥିଲି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଥିଲି ଆଉ 1 ଟି ସ୍ପୁନ୍ ନେଇଥିଲି ଲୁଣ। ଆଉ ପାଣି ଏପରି ନେବା ଯେମିତି ଡାଲି ଆମର ଭଲସେ ତା ସହିତ ବୁଡ଼ି ଯାଉଥିବ। ଆଉ ତାକୁ 2ରୁ 3ଟି ସିଟି ମାରିକି ଭଲସେ ସିଝେଇଦେବା। ପ୍ରଥମେ ମୁଁ ଏଇଠି 2ରୁ 3 ଟି ସ୍ପୁନ୍ ରିଫାଇଣ୍ଡ ତେଲ ନେଇଯାଉଛି ଆଉ ତେଲକୁ ଟିକେ ଭଲସେ ଗରମ ହେବାକୁ ଦେବା। ଏବେ ଏଠି ତେଲ ଗରମ ହେଇଗଲେ ମୁଁ ଫୁଟେଇବା ପାଇଁ ଏଠି ଭୁର୍ସୁଙ୍ଗ ପତ୍ର ନେଇଗଲି। ଭୁର୍ସୁଙ୍ଗ ପତ୍ର ଟିକେ ଫୁଟି ଆସିଲେ ସେଥିରେ 3-4ଟି ଶୁଖିଲା ଲଙ୍କାକୁ ନେଉଛି ଆଉ ତା ସହିତ ଏଇ 2 ଟି ସ୍ପୁନ୍ ନେଇଯାଉଛି ପଞ୍ଚ ଫୁଟଣକୁ। ଏବେ ଏସବୁକୁ ଭଲସେ ଟିକେ ଭାଜି ନେବା ଆଉ ତାପରେ ହିଁ ସେଇଥିରେ ଆମେ ଯେଉଁ ମ୍ୟାସ୍ କରିକି ରଖିଥିଲେ ଡାଲିକୁ, ତାକୁ ଆଡ଼୍ କରିନେବା। ଡାଲିକୁ ଆମେ ଏପରି କେୟାରଫୁଲି ହିଁ ନେବା, ନହେଲେ ଉପରକୁ ଚିଟକି ପାରେ, ଯେହେତୁ ଆମେ ଫୁଟଣ ଆଗରୁ ଦେଇଛନ୍ତି। ଏବେ ସେଇଥିରେ ହିଁ ଆମେ ଆଡ଼୍ କରିନେବା ପାଣିକୁ ବି ଆଉ ତାକୁ ଭଲସେ ଏହିପରି ଡାଲିରେ ମିଶାଇ ନେବା। ଏବେ ସେଇଥିରେ 2 ଟି ସ୍ପୁନ୍ ପାଖାପାଖି କୋରା ଅଦା ମୁଁ ଆଗରୁ ରଖିଥିଲି କୋରିକି, ତାକୁ ଆଡ଼୍ କରି ନେଉଛି।
ଆଉ ତା ସହିତ ହିଁ 1 ଟି ସ୍ପୁନ୍ ପାଖାପାଖି ନେଇଯାଉଛି କଶ୍ମୀରୀ ଲାଲ ମିର୍ଚ, ଯାହା ଆମର ଏ ଡାଲିକୁ ବହୁତ ସୁନ୍ଦର କଲର୍ ଦେବ। ଏବେ ତାକୁ ବି ଭଲସେ ଏମିତି ମିଶାଇ ନେବା। ଆମେ ତାକୁ ସାଙ୍ଗେ ସାଙ୍ଗେ ଏମିତି ମିଶାଇ ନେବା, ନହେଲେ ଡାଲିରେ ଏଇଟା ଲମ୍ସ ହେଇଯିବ। ଏବେ ସେଇଥିରେ ଆଡ଼୍ କରିନେଉଛି କିଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତାକୁ ବି ଭଲସେ ଏମିତି ମିଶାଇ ନେବା। ଏବେ ସେଇଥିରେ ମୁଁ ନେଇଯାଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ଯେହେତୁ ଆମେ ଏଇଟା ମିଠା ଡାଲି ବନାଉଛନ୍ତି, ସେଇଥିରେ ହିଁ ନେଇଯାଉଛି 2 ଟି ସ୍ପୁନ୍ ଚିନିକୁ। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ଭିତରେ ହିଁ ମୁଁ ଏଠି ଆଡ଼୍ କରିନେଉଛି 1 ଟି ସ୍ପୁନ୍ ଦେଶୀ ଘିଅ, ଯାହା ଆମର ଏଇ ଡାଲିକୁ ବହୁତ ହି ଭଲ ସ୍ମେଲ୍ ଦେଇଥାଏ। ଆଉ ତାକୁ ବି ଏହିପରି ଭାବରେ ଭଲସେ ମିଶାଇ ନେବା। ଏବେ ସେଇଥିରେ ହିଁ ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁକୁ। ହେଙ୍ଗୁ ଆମର ଡାଲିରେ ବାସ୍ନା ବହୁତ ଭଲ ଆଣିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆଣିଥାଏ। ଏବେ ମୁଁ ଯେଉଁ କହିଥିଲି ଆପଣଙ୍କୁ ସିକ୍ରେଟ୍ ମସଲା ଦେବା, ଯେଉଁଟାକି ଆମର ଏଇ ଡାଲିକୁ ବହୁତ ହି ଭଲ ଟେଷ୍ଟ ଦେଇଥାଏ, ଯେଉଁଟାକି ମୁଁ ଏଇଠି ହାଫ୍ ଟି ସ୍ପୁନ୍ ନେଇଯାଉଛି ଘରେ ଛେଚିକି ବନେଇଥିବା ଡାଲଚିନି ପାଉଡ଼ରକୁ, ଆଉ ତାକୁ ଭଲସେ ଏମିତି ଡାଲିରେ ମିକ୍ସ କରିନେବା। ଏବେ ଏଇଠି ଡାଲିକୁ ଭଲସେ ଫୁଟିବା ପାଇଁ ଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଡାଲି ଏବେ ପୁରା ଭଲସେ ଫୁଟିଲାଣି। ଆମେ ତାକୁ ଏମିତି ମଝିରେ ମଝିରେ ଡଙ୍କାରେ ମିକ୍ସ କରିନେବା, ନହେଲେ ତଳୁ ଆମର ଡାଲି ଲାଗିଯାଇପାରେ। ଆଉ ତା ସହିତ ହିଁ ଏଠି କିଛି ଫ୍ରେଶ୍ ଧଣିଆ ପତ୍ରକୁ ବି ମୁଁ ଏଠି ଆଡ଼୍ କରି ନେଉଛି। ଏବେ ଏଇଠି ଖିଚିଡ଼ି ସହିତ ଏଇ ଟେଷ୍ଟି ମିଠା ଡାଲି ତ ପ୍ରିପେୟାର ହେଇଗଲା। ତେବେ ଚାଲନ୍ତୁ ୟା ପରେ ବନେଇବା ଖଟାର ରେସିପି। ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଉଛି, ଆଉ ସେଇଥିରେ ହିଁ ନେଇଯାଇଛି 2 ଟି ସ୍ପୁନ୍ ରିଫାଇନ୍ ତେଲ। ଏବେ ତେଲ ଟିକେ ଗରମ ହେଲା ପରେ ସେଇଥିରେ ଆମେ ଫୁଟେଇବା ପାଇଁ ଫୁଟଣ ନେଇଯିବା। ମୁଁ ଏଇଠି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଛି, ଆଉ ତା ସହିତ ହିଁ 3ଟି ଶୁଖିଲା ଲଙ୍କା ନେଇଛି। ଏବେ ଫୁଟଣ ଟିକେ ଫୁଟିଲା ପରେ ମୁଁ ସେଠି ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି, ଆଉ ତାକୁ ବି ଟିକେ ଏହିପରି ଚଲେଇକି ଭାଜି ନେବା। ଏବେ ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋକୁ ଆଡ଼୍ କରିନେଉଛି। ମୁଁ ଏଠି 1 କେଜି ଟମାଟୋ ଆଜି ୟୁଜ୍ କରିଛି, ଆଉ ତାକୁ ଭଲସେ ଆଗରୁ ଧୋଇ ନେଇଛି, ଆଉ ତାକୁ ଏମିତି କାଟି ନେଇଛି ରଫଲି। ଏବେ ସେଇଥିରେ ହିଁ ନେଇଯିବା 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ହିଁ ନେଇଯାଉଛି 2 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ଟମାଟୋ ନେଇଥିବେ, ସେଇ ଅନୁସାରେ ହିଁ ଲୁଣ ଆଉ ହଳଦୀକୁ ବି ନେବେ। ଏବେ ତାକୁ ଭଲସେ ଏହିପରି ମିଶାଇ ନେବା, ଯେମିତି ଲୁଣ ଆଉ ହଳଦୀ ଆମର ଟମାଟୋରେ ଭଲସେ ମିଶିଯିବ। ଆଉ ତାପରେ ସେଥିରେ ସାମାନ୍ୟ ପାଣି ଆଡ଼୍ କରିଦେବା କେବଳ ସିଝିବା ପାଇଁ, କାରଣ ଟମାଟୋରୁ ହିଁ ଆମର ବହୁତ ପାଣି ରିଲିଜ୍ ହେଇଥାଏ। ଏବେ ତାକୁ କଭର୍ କରିକି ରଖିନେବା ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ। 5-10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଉଛି, ଆଉ ଏଠି ଆମର ଟମାଟୋ ବି ପୁରା ସିଝିଗଲାଣି, ଆଉ ସେଇଠୁ କେତେ ପାଣି ବି ଆମର ରିଲିଜ୍ ହେଇଯାଇଛି। ଏବେ ତାକୁ ଏହିପରି ଭାବରେ ଡଙ୍କାରେ ଟିକେ ଟିକେ ମ୍ୟାସ୍ କରିନେବା। ଏବେ ତାକୁ ଏହିପରି ଭାବରେ ଟିକେ ଡଙ୍କାରେ ମ୍ୟାସ୍ କରିନେବା, ଯାହାଫଳରେ କି ତାର ଗ୍ରେଭିରେ ଟିକେ ଥିକନେସ୍ ଆସିଯିବ। ଆଉ ତାପରେ ହିଁ ମୁଁ ଏଠି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି। ଏଥିରେ ଆମର ଖଟାରେ କଲର୍ ବହୁତ ବଢ଼ିଆ ଆସିଥାଏ। ସେଇଥିରେ ହିଁ ନେଇଯାଉଛି କିଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି। ଏବେ 2 ଟି ସ୍ପୁନ୍ ଗୋଟା ଜୁଆଣିକୁ ମୁଁ ଏମିତି କ୍ରସ୍ କରିକି ନେଇଯାଉଛି। ଖଟାରେ ଆମର ଜୁଆଣିର ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ଭଲ ଆସିଥାଏ। ଆପଣ ଏହାକୁ ଜମା ବି ସ୍କିପ୍ କରିବେନି, ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଇଥିରେ ହିଁ ଆଡ଼୍ କରି ନେଉଛି 2 ଟି ସ୍ପୁନ୍ ପାଖାପାଖି କୋରା ହେଇଥିବା ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାକୁ ଆମେ ଯେକୌଣସି ଖଟାରେ ଦେଲେ ବି ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଭଲ ସେହିପରି ମିକ୍ସ କରିନେବା ଆଉ ଟିକେ ଫୁଟିବାକୁ ଦେବା। ଏବେ ଏଇଠି ଖଟା ଟିକେ ଭଲସେ ଫୁଟିଲା ପରେ ମୁଁ ଗୁଡ଼ ଆଡ଼୍ କରିନେଉଛି। ମୁଁ ଏଇଠି 200 ଗ୍ରାମ ଗୁଡ଼ ନେଇଛି। ଆପଣ ଯେତିକି ମିଠା ଚାହୁଁଥିବେ, ସେ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ତା ସହିତ ହିଁ ନେଇଯାଉଛି ଏଇଠି 1 କପ୍ ଖଜୁରୀକୁ। ଏଇଟା ମୋର ଗୋଟେ 200 ଗ୍ରାମର ପ୍ୟାକେଟ୍ର ଖଜୁରୀ ମୁଁ ଏଇଠି ୟୁଜ୍ କରିଛି। ଯେହେତୁ ଆମେ ଖଜୁରୀ ଆଉ ଗୁଡ଼ ମିଶାଇକି ନେଉଛନ୍ତି, ତେଣୁ ଗୁଡ଼ର କ୍ୱାଣ୍ଟିଟି ମୁଁ ମୂଳରୁ ହିଁ ଟିକେ କମ୍ ରଖିଥିଲି, କାରଣ ଖଜୁରୀ ବି ଆମର ମିଠା ଥାଏ। ବେଶୀ ମିଠା ହେଇଗଲେ ଆମର ଖଟା ଜମା ବି ଭଲ ଲାଗିବନି। ଏବେ ତାକୁ ଏହିପରି ଭାବରେ ଭଲସେ ମିଶାଇ ନେବା ଆଉ ଭଲସେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। 5ରୁ 7 ମିନିଟ୍ ଏମିତି ଖୋଲାରେ ହିଁ ତାକୁ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ଖଟା ଆମର ଭଲସେ ଫୁଟିଲାଣି ଆଉ ଗୁଡ଼ ବି ଭଲସେ ମେଲ୍ଟ ହେଇଯାଇଛି, ଆଉ ଯେଉଁ ଖଜୁରୀକୁ ଆମେ ପକାଇଥିଲେ ତାହା ବି ସିଝିକି ପୁରା ଭଲସେ ନରମ ହେଇଯାଇଛି। ଆଉ ଏଇଠି ଆମର ଏଇ ବିଲାତି ଖଟା ପୁରା ପ୍ରିପେୟାର ହେଇଯାଇଛି।
ଲଞ୍ଚ ଥାଳିରେ ଗୋଟିଏ ଭଜା ନଥିଲେ ଲଞ୍ଚ ଥାଳିର ମଜା ଆସିବନି। ସେଇଥିପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଖମ୍ବଆଳୁର ଭଜା। ଏଇ ଖମ୍ବଆଳୁର ଭଜା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଖମ୍ବଆଳୁକୁ ଏହିପରି ଭାବରେ କାଟି ନେଇଛି। ସବୁ ଖମ୍ବ ଆଳୁକୁ କାଟି ସାରିଲା ପରେ ମୁଁ ଏକୁ ଭଲସେ ଧୋଇ ନେଇଛି ଆଉ ତାକୁ ଏବେ ପ୍ରେସର କୁକରରେ ସିଝେଇବା ପାଇଁ ନେଇଯାଉଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି ଆଉ ତାପରେ ଏଠି ପାଣି ଆଡ଼୍ କରିଦେଉଛି। ପାଣି ଯେତିକି ନେବା, ସେଥିରେ କି ଆମର ଖମ୍ବ ଆଳୁ ଅଧା ପର୍ଯ୍ୟନ୍ତ ପୁରା ବୁଡ଼ିକି ରହିଯାଉଥିବ। ଏକୁ ଆମେ ଏବେ ପ୍ରେସରରେ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝେଇ ନେବା। ତାଠୁ ବେଶୀ ଜମା ଆମେ ଏହାକୁ ସିଝେଇବାନି, କାରଣ ଏହା ଯଦି ବେଶୀ ସିଝିଯିବ ତାହେଲେ ଭଲସେ ଭାଜି ହେଇପାରିବନି। ଯେମିତି ଏହା ପିସ୍ ପିସ୍ ହିଁ ରହୁଥିବ, ଜମା ମିଳେଇବନି ସିଝିକି, ସେହିପରି ହିଁ ସେତିକି ପର୍ଯ୍ୟନ୍ତ ଏହାକୁ ସିଝେଇବା। ମାଟି ଆଳୁ ସିଝିବା ଭିତରେ ଆମେ ଏଠି ବେସନର ଘୋଳ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି ବେସନ ନେଇଯାଉଛି। ମୁଁ ଏଠି 5-6 ଟି ସ୍ପୁନ୍ ବେସନ ନେଇଯାଇଛି। ଆମେ ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଯେତିକି ବେସନ ଦରକାର, ସେ ଅନୁସାରେ ବେସନକୁ ବି କମ୍ ବେଶୀ ଏଠି କରିପାରିବା। ସେମିତି କିଛି ମେଜରମେଣ୍ଟ ଏଠି ନାହିଁ। ଏବେ ସେତିକି ବେସନ ମୁତାବକ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ଲୁଣ ବି କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତା ଉପରେ ହିଁ 2 ଟି ସ୍ପୁନ୍ ଜିରା ନେଇଯାଉଛି। ଏବେ ମୁଁ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବି, ଯେମିତି ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ ହେଇଯିବ ଆଉ ଯେଉଁଥିରେ କି ଆମ ଆଳୁ ଉପରେ ଗୋଟିଏ ପୁରା ଭଲ ବେସନର କୋଟ୍ ହେଇଯିବ। ସେତିକି ଥିକନେସ୍ର ଆମେ ଏଠି ବ୍ୟାଟର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ଏହାକୁ ଭଲସେ ମିକ୍ସ କଲା ପରେ ଆମର ଏଠି ବ୍ୟାଟର ପ୍ରସ୍ତୁତ ହୋଇଯାଇଛି ଆଉ ଆମେ ଏହାକୁ କିଛି ସମୟ ପାଇଁ ରେଷ୍ଟ ଦେବା। ସେଇ ଭିତରେ ହିଁ ଆମେ ପ୍ରେସର କୁକରରୁ ଆଳୁ କାଢ଼ିକି ତାକୁ ଥଣ୍ଡା କରିନେବା। ଦେଖନ୍ତୁ, କିଛି ସମୟ ପରେ ଆମେ ଯେଉଁ ବେସନକୁ ରେଷ୍ଟ ପାଇଁ ଦେଇ ଦେଇଥିଲେ ଆଉ ତାପରେ ଆମେ ଏଇଠି ଖମ୍ବ ଆଳୁକୁ ବି ଆମର ପୁରା ଥଣ୍ଡା କରିନେଇଛୁ। ଖମ୍ବ ଆଳୁ ଏଠି ପୁରା ଭଲସେ ଆମର ସିଝି ଯାଇଛି, କିନ୍ତୁ ବେଶୀ ସିଝିକି ନରମ ହେଇଯାଇନି। ଏତିକି ହିଁ ଆମେ ଏହାକୁ ସିଝେଇବା, ଜମା ବି ବେଶୀ ସିଝେଇବାନି। ଏବେ ଆମର ଖମ୍ବ ଆଳୁ ପୁରା ଭଲସେ ବି ଥଣ୍ଡା ହେଇଯାଇଛି। ତାକୁ ଏହିପରି ବେସନରେ ଡିପ୍ କରିକି ଆମେ ଭଲସେ ଏବେ ଭାଜି ନେବା, ଯେମିତି ବେସନର ପୁରା ଗୋଟେ କୋଟ୍ ଆମର ଖମ୍ବ ଆଳୁ ଉପରେ ଲାଗିଯିବ। ଏଇଠି ଦେଖନ୍ତୁ, ମୋ ବ୍ୟାଟର ପୁରା ଭଲସେ କୋଟ୍ ହେଇଯାଇଛି ଏଇଠି ମାଟି ଆଳୁ ଉପରେ। ଏବେ ତେଲ ଗରମ ହେଲେ ଆମେ ଏଇଠି ଖମ୍ବ ଆଳୁକୁ ଏହିପରି ଭାବରେ ଛାଡ଼ିଦେବା ଆଉ ତାକୁ ଏପଟ ସେପଟ କରି ଭଲସେ ଫ୍ରାଏ କରିନେବା। ଯେହେତୁ ଆମର ଖମ୍ବ ଆଳୁ ଆଗରୁ ପୁରା ସିଝି ଯାଇଛି, ଆମେ ବହୁତ କମ୍ ସମୟରେ ହିଁ ୟାକୁ ଭାଜି ଦେଇଥାଉ। ବହୁତ କମ୍ ସମୟ ଲାଗିଥାଏ ଆମର ଏଇ ପକୋଡ଼ା ବନେଇବାରେ। ବହୁତ କମ୍ ତେଲ ଆମର ଏଥିରେ ୟୁଜ୍ ହେଇଥାଏ। ଦେଖନ୍ତୁ, ଏଠି ଆମର ଖମ୍ବ ଆଳୁ ପୁରା ଭଲସେ ଏବେ ଫ୍ରାଏ ହେଇଯାଇଛି। ଆଜି ଆପଣମାନଙ୍କ ସହିତ ସରସ୍ୱତୀ ପୂଜା ପାଇଁ କେତେ ଗୁଡ଼ିଏ ରେସିପି ସେୟାର କଲି। ଆପଣ ନିଶ୍ଚୟ ଏଥର ସରସ୍ୱତୀ ପୂଜାରେ ଏଗୁଡ଼ିକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।